Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 3 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ତାମିଲନାଡ଼ୁରେ ବଦଳିଲା ପାଣିପାଗ। ପ୍ରବଳ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ବିଗିଡ଼ିଲା ସ୍ଥିତି। ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡ଼ୁରେ ପାଣିପାଗରେ ପରିବର୍ତ୍ତନ ଆସିଛି। ରାଜଧାନୀ ଚେନ୍ନାଇ ସମେତ ତିରୁପୁରମରେ ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ବର୍ଷା ପରେ ଏହିସବୁ ଜିଲ୍ଲାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ବୁଧବାର ରାତିରୁ ଲଗାତାର ଭାବେ ବର୍ଷା କାରଣରୁ ସ୍କୁଲ କଲେଜ ବନ୍ଦ ହେବାରେ ଲାଗିଛି। ତେବେ ତିରୁବରରୁ ଜିଲ୍ଲାରେ ସ୍କୁଲ ବନ୍ଦ ହେବା ନେଇ ଘୋଷଣା କରାଯାଇଛି। ପାଣିପାଗ ବିଭାଗ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଜଣାଇଥିଲେ ଯେ ଦକ୍ଷିଣ ତାମିଲନାଡ଼ୁ ସମେତ ରାଜ୍ୟର ଉତ୍ତର ଅଂଶ ଏବଂ ପଣ୍ଡିଚେରୀ, କରାଇକଲାରେ ଫେବୃଆରୀ 2ରେ ପ୍ରବଳ ବର୍ଷା ହେବ। ଏବେ ବର୍ଷା ଜାରି ରହିଅଛି। ପରବର୍ତ୍ତୀ ଖବର, ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ତଦନ୍ତରେ ଅଗ୍ରଗତି ହୋଇଛି। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବେଥା ସୂଚନା ଦେଇଛନ୍ତି। ଗତକାଲି ବା ଯାହାକି ବୁଧବାର ରାତିରେ ଝାରସୁଗୁଡ଼ା ବିମାନ ବନ୍ଦର ଥାନାର ପାଇଖାନା ଟାଙ୍କି ଖୋଲା ଯାଇଥିବା ବେଳେ ଗୁରୁବାର ଅଭିଯୁକ୍ତ ଗୋପାଳ ହାତ ଲେଖି ଚିଠିର କିଛି ଅଂଶ ସେଠାରୁ ଜବତ କରିଛି କ୍ରାଇମବ୍ରାଞ୍ଚ। ତେବେ ଚିରି ଯାଇଥିବା ଖଣ୍ଡ ଖଣ୍ଡ କାଗଜକୁ ଯୋଡ଼ି ସାଇଣ୍ଟିଫିକ୍ ପରୀକ୍ଷାରେ ସଠିକ୍ ତଥ୍ୟ ବାହାରିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ବିଶ୍ୱବିଦ୍ୟାଳୟ ସଂଖ୍ୟା। ଜୟପୁରର ବିକ୍ରମ ଦେବ କଲେଜ ପାଇଲା ବିଶ୍ୱବିଦ୍ୟାଳୟ ମାନ୍ୟତା। ଓଡ଼ିଶାରେ ବଢ଼ିଲା ବିଶ୍ୱବିଦ୍ୟାଳୟ ସଂଖ୍ୟା। ଜୟପୁରର ପ୍ରସିଦ୍ଧ ଉଚ୍ଚ ଶିକ୍ଷାନୁଷ୍ଠାନ ବିକ୍ରମ ଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ତେବେ ଅବିଭକ୍ତ କୋରାପୁଟ ଜିଲ୍ଲାର ବୁଦ୍ଧିଜୀବୀ ତଥା ଛାତ୍ରଛାତ୍ରୀମାନଙ୍କର ବହୁଦିନର ଦାବି ପୁଣି ପୂରଣ ହୋଇଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, କୁଆଡ଼େ ଗାୟବ ହୋଇଗଲା ନବଙ୍କ ଦେହରେ ବାଜିଥିବା ଗୁଳି? ଏବେ ବି ହାତରେ ଲାଗିନି ବନ୍ଧୁକରୁ ଫୁଟିଥିବା ଗୁଳି। ଅଦୃଶ୍ୟରେ ନବ ଦାସଙ୍କ ଦେହରେ ବାଜିଥିବା ଗୁଳି। ହତ୍ୟାକାଣ୍ଡର 4 ଦିନ ପରେ ବି ନବ ଦାସଙ୍କ ଦେହରେ ବାଜିଥିବା ଗୁଳି ମିଳିନାହିଁ। କେବଳ ସେହି ଗୁଳି ନୁହେଁ, ଅନ୍ୟ ଗୁଳି ବି ମିଳିନାହିଁ, ଯାହାକୁ ଖୋଜିବାରେ ଲାଗିଛି କ୍ରାଇମବ୍ରାଞ୍ଚ ଓ ସାଇଣ୍ଟିଫିକ୍ ଟିମ୍। ପରବର୍ତ୍ତୀ ଖବର, ଭାଲେଣ୍ଟାଇନ୍ସ ଡେ ପୂର୍ବରୁ 95 ନିୟୁତ ମାଗଣା କଣ୍ଡୋମ ବାଣ୍ଟିବ ଏହି ଦେଶ। ଯୌନ ସଂକ୍ରମିତ ରୋଗ ଏବଂ କିଶୋରାବସ୍ଥାରେ ଗର୍ଭଧାରଣକୁ ରୋକିବା ସହ ସୁରକ୍ଷିତ ଯୌନ ସମ୍ପର୍କକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଥାଇଲାଣ୍ଡ ସରକାର ଭାଲେଣ୍ଟାଇନ୍ସ ଡେ ପୂର୍ବରୁ 95 ନିୟୁତ ମାଗଣା କଣ୍ଡୋମ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଅଗ୍ନିଶମ ସେବା ସହ ଯୋଡ଼ି ହେଲା ଜରୁରୀକାଳୀନ ସେବା। ବିଧିବଦ୍ଧ ଭାବେ ଗେଜେଟ୍ ବିଜ୍ଞପ୍ତି ଜାରି। ବଦଳିଲା ଓଡ଼ିଶା ଅଗ୍ନିଶମ ସେବାର ନାଁ। ଓଡ଼ିଶା ଅଗ୍ନିଶମ ସେବା ସହ ଯୋଡ଼ି ହେଲା ଜରୁରୀକାଳୀନ ସେବା। ଏଣିକି ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ନାଁରେ ଏହା ନାମିତ ହେବ। ଏନେଇ ବିଧିବଦ୍ଧ ଭାବେ ଗେଜେଟ୍ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ବିପର୍ଯ୍ୟୟ ମୁକାବିଲାରେ ଅଗ୍ନିଶମ ସେବାର ଉଲ୍ଲେଖନୀୟ ଭୂମିକା ରହିଛି। ପୂର୍ବରୁ ଅଗ୍ନିକାଣ୍ଡ ଓ ବନ୍ୟା ବାତ୍ୟା ସମେତ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ପରିଚାଳନାରେ ଅଗ୍ନିଶମ ସେବାକୁ ନିୟୋଜିତ କରାଯାଉଥିଲା। ହେଲେ ଏନେଇ ବିଧିବଦ୍ଧ ମାନ୍ୟତା ନଥିଲା। ଏଣିକି ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ବେଳେ ଉଦ୍ଧାର, ରିଲିଫ ଓ ରିଷ୍ଟୋରେସନରେ ଏହା ନିୟୋଜିତର ଆଇନଗତ ମାନ୍ୟତା ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓପିଟିସିଏଲରେ ଅଫିସ ଆସିଷ୍ଟାଣ୍ଟ ପାଇଁ 333ଟି ପଦବୀ ଖାଲି ପଡ଼ିଛି।
ଓଡ଼ିଶାରେ junior management training, office assistant, ସେହିପରି ଗ୍ରେଡ୍ 3 ସମେତ ବିଭିନ୍ନ ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଏହି ଭର୍ତ୍ତି ଓଡ଼ିଶା ପୋର୍ଟାଲ ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ OPTCL ପକ୍ଷରୁ ଜାରି ହୋଇଛି। ଏଠାରେ 333ଟି ପଦବୀ ଖାଲି ପଡ଼ିଛି। ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ OPTCLର ଅଫିସିଆଲ ୱେବସାଇଟ୍ www.optcl.co.inକୁ ଅନଲାଇନ୍ ଭିଜିଟ୍ କରି ଏଥିରେ ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଜୀବନ ଦେଉଛି BSKY smart card. ଅଭାବୀ ପରିବାର ପାଇଁ ସାଜିଛି ସଞ୍ଜୀବନୀ। ଗରିବ ପରିବାରକୁ ଦେଉଛି ବଞ୍ଚିବାର ଭରସା। ସୁନ୍ଦରଗଡ଼ ଜିଲ୍ଲାରେ 2022 ଜାନୁଆରୀ ଠାରୁ ନଭେମ୍ବର 30 ମଧ୍ୟରେ 23,539 ଜଣ ରୋଗୀଙ୍କୁ ଦେଇଛି ନୂଆ ଜୀବନ BSKY ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, କେନ୍ଦ୍ରର ବଜେଟ୍ ଅମୃତ ନୁହେଁ ବିଷ। ଏପରି କହି ବଜେଟ୍ ଉପରେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଚାଷୀ, ଗରିବ ଓ ମଧ୍ୟବିତ୍ତିଙ୍କ ପେଟକୁ କେନ୍ଦ୍ର ସରକାର ଲାତ ମାରିଛନ୍ତି। ବଜେଟ୍ ନିରାଶାଜନକ ବୋଲି ସୁର ରାଉତରାୟ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଅଯୋଧ୍ୟାର ରାମ ଜନ୍ମଭୂମିକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ। ରାମ ଜନ୍ମଭୂମିର ୟେଲୋ ଜୋନ୍ ଅଞ୍ଚଳସ୍ଥିତ ରାମଲାଲ ସଦନରେ ରହୁଥିବା ମନୋଜ କୁମାରଙ୍କ ମୋବାଇଲକୁ ଏହି ଫୋନ୍ କଲ୍ ଆସିଥିଲା। ଏଥିରେ ଜଣେ ଅଜ୍ଞାତ ଯୁବକ ଫୋନ୍ କରି ମନୋଜଙ୍କୁ ଏହି ଧମକ ଦେଇଥିଲେ। ଉକ୍ତ ଧମକ ସକାଳ 5:30ରେ ଆସିଥିଲା। ଏହି ଖବର ପାଇଁ ଏବେ ପୁଲିସ ଯାଞ୍ଚ କରୁଅଛି। ପରବର୍ତ୍ତୀ ଖବର, ପରମାଣୁ ବୋମା ଧମକ ଦେଇ ଅନ୍ୟ ଦେଶକୁ ସହାୟତା ମାଗ, ପାକିସ୍ତାନ ସରକାରଙ୍କୁ କହିଲା ଆତଙ୍କବାଦୀ ହାଫିଜ ରିଜିଭ। ଭୟଙ୍କର ଆର୍ଥିକ ସଙ୍କଟରେ ପଡ଼ିଥିବା ପାକିସ୍ତାନ ଏବେ ସହାୟତା ପାଇଁ ବିଶ୍ୱର ବିଭିନ୍ନ ଦେଶ ଆଗରେ ହାତ ପତାଉଥିବା ବେଳେ ତେବେ ଜିହାଦୀ ସଂଗଠନମାନଙ୍କ ଫୁଟାଣି ଯାଉନାହିଁ। ସେମାନେ ବିଭିନ୍ନ ଦେଶ ଆଗରେ ହାତ ପତାଇବା ଅପେକ୍ଷା ହାତରେ ପରମାଣୁ ବୋମା ଧରି ଧମକ ଦେଇ ଦିଅ, ଆପେ ଆପେ ଅର୍ଥ ଆସିଯିବ ବୋଲି ପାକିସ୍ତାନ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ IMF ଝଟକା, ଋଣ ପରିଚାଳନା ଯୋଜନାକୁ ଖାରଜ କଲା। ଆର୍ଥିକ ସଙ୍କଟରେ ପଡ଼ିଥିବା ପାକିସ୍ତାନକୁ ଏକ ଝଟକା ଦେଇଛି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି IMF। Pakistan ସରକାରଙ୍କ ପକ୍ଷରୁ IMF ନିକଟରେ ଦାଖଲ ଆବର୍ତ୍ତୀ ଋଣ ପରିଚାଳନା ଯୋଜନାକୁ ବାସ୍ତବ କହି ଖାରଜ କରିଦେଇଛନ୍ତି IMF। ଏହା ଫଳରେ ପାକିସ୍ତାନକୁ ମିଳିଥିବା ଅର୍ଥ ଋଣ ପୁଣି ଥରେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ପରବର୍ତ୍ତୀ ଖବର, ନେପାଳର ଶାଳଗ୍ରାମ ଶିଳାରେ ହେବ ଶ୍ରୀରାମ ମା ସୀତାଙ୍କ ମୂର୍ତ୍ତି, ଜାଣନ୍ତୁ ଏହାର ରହସ୍ୟମୟ ତଥ୍ୟ। ତେବେ ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରରେ ପୂଜା ପାଇବେ ପୁରୁଷୋତ୍ତମ ଶ୍ରୀରାମଙ୍କ ବାଳ ସ୍ୱରୂପ। ଏହି ମୂର୍ତ୍ତି ନିର୍ମାଣ ପାଇଁ ଆସିଛି ଦୁର୍ଲଭ ଶିଳା, ଯାହାର ଐତିହାସିକ, ପୌରାଣିକ, ଆତ୍ମିକ ଓ ବୈଜ୍ଞାନିକ ମହତ୍ତ୍ୱ ରହିଛି। ତେବେ ବିରଳ ଶାଳଗ୍ରାମ ଶିଳାରେ ନିର୍ମାଣ ହେବ ଶ୍ରୀରାମ ଓ ମା ସୀତାଙ୍କ ଭବ୍ୟ ମୂର୍ତ୍ତି। ନେପାଳରୁ ଅଯୋଧ୍ୟା ଅଭିମୁଖେ କଡ଼ା ସୁରକ୍ଷା ଭିତରେ ଯାଉଛି ଏହି ବିଶାଳ ସ୍ୱତନ୍ତ୍ର ଶିଳା। ଏବେ ଏହି ଶିଳା ଖୋଳାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ପରବର୍ତ୍ତୀ ଖବର, ମାତ୍ର 5ଟି ଅଧିବେଶନ ଆଉ ଆଦାନୀ ହରାଇଲେ ସବୁଠୁ ଧନୀର ସମ୍ମାନ। ଗୋଟିଏ ରିପୋର୍ଟରେ ବୁଡ଼ିଲା 41 ବିଲିୟନ ଡଲାର। ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସ ଅନୁସାରେ ଜାନୁଆରୀ 25ରୁ ଗୌତମ ଆଦାନୀଙ୍କ ବ୍ୟକ୍ତିଗତ ସମ୍ପତ୍ତିରେ ପାଖାପାଖି 41 ବିଲିୟନ ଡଲାର ହ୍ରାସ ହୋଇଅଛି। ପରବର୍ତ୍ତୀ ଖବର, ନୂଆ ଆୟକର ବ୍ୟବସ୍ଥା ନା ପୁରୁଣା ଆୟକର ବ୍ୟବସ୍ଥା, କେଉଁଥିରେ ମିଳିବ ଅଧିକ ଫାଇଦା? ବଜେଟ୍ ଘୋଷଣା ପରେ ବଢ଼ିଲା ଦ୍ୱନ୍ଦ୍ୱ। ବୁଧବାର 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଘୋଷଣା ବେଳେ ସଭିଙ୍କ ନଜର ରହିଥିଲା ଆୟକର ଟିକସ ଉପରେ। ଆଉ ଅର୍ଥମନ୍ତ୍ରୀ ଘୋଷଣା କଲେ, ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆଦୌ ଟିକସ ପଡ଼ିବନି। କ'ଣ ପ୍ରକୃତରେ ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତି ଆଦୌ ଆୟକର ଟିକସ ଦେବେ ନାହିଁ। ନୂଆ ଆୟକର ବ୍ୟବସ୍ଥା ନା ପୁରୁଣା ଆୟକର ବ୍ୟବସ୍ଥା, କେଉଁଥିରେ ଅଧିକ ଫାଇଦା ମିଳିବ, ତାକୁ ନେଇ ସାଧାରଣରେ ଏବେ ଦ୍ୱନ୍ଦ୍ୱ ଦେଖାଦେଇଅଛି। ପରବର୍ତ୍ତୀ ଖବର, କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିଲେ ଚାଷୀଙ୍କୁ ମିଳିବ 4000 ଟଙ୍କା। ଏବେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କ ପାଇଁ ଖୁସି ଖବର। ସେହିପରି ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ଆଉ କାଳିଆ ଟଙ୍କା ଏବଂ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ଏଥିସହିତ ମଣ୍ଡିରେ ମଧ୍ୟ ଧାନ ଦେଇପାରିବେ ନାହିଁ। ଆଗକୁ ଆସୁଥିବା ସମସ୍ତ ଯୋଜନାର ମଧ୍ୟ ଫାଇଦା ଉଠାଇ ପାରିବେ ନାହିଁ। ଏବେ ଚାଷୀଙ୍କ ପାଇଁ ଆସିଲା ନୂଆ ବଡ଼ ଅପଡ଼େଟ୍। ଏବେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସୁବିଧା ମିଳିବ। ଏଥିସହିତ ସାର ବିହନଠୁ ଆରମ୍ଭ କରି ସମସ୍ତ ସାମଗ୍ରୀ ଏବଂ ଆଗକୁ ଆସୁଥିବା ଯୋଜନା ମଧ୍ୟ କୃଷକ ପୋର୍ଟାଲ ମାଧ୍ୟମରେ ଆସିବ, ଯାହାଦ୍ୱାରା ଚାଷୀଙ୍କୁ ସମସ୍ତ ବେନିଫିଟ୍ ମିଳିବ। ତେବେ ଏହାରି ଭିତରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ଯାହାକି କାଳିଆ ଯୋଜନାରେ ବର୍ଷକୁ 4000 ଟଙ୍କା ମିଳୁଛି। ଏବେ ପ୍ରଥମ ଫେଜ୍ର ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିବ। ସେହିପରି ନୂଆଖାଇ ଦିନ ମିଳିବ 2000 ଟଙ୍କା, 4000 ଟଙ୍କା ମିଳିବ। ସେହିପରି ଏହାରି ଭିତରେ ସେହିପରି କିଷାନ ଯୋଜନାରେ ମଧ୍ୟ 6000 ଟଙ୍କା ମିଳୁଛି। କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ସମସ୍ତ ଚାଷୀଙ୍କୁ ଏହିସବୁ ବେନିଫିଟ୍ ମିଳିବ। ସେହିପରି ସୂଚନା ଆସୁଛି, ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ କୃଷକ ପୋର୍ଟାଲ ମାଧ୍ୟମରେ 2000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ଏମିତି କିଛି ସହାୟତା ମିଳିପାରେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ 1000ରୁ 5000 ଟଙ୍କା। ତେବେ ଏହାରି ଭିତରେ ପୂର୍ବରୁ ରାସନ କାର୍ଡ଼ରେ ମଧ୍ୟ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ସହାୟତା ଘୋଷଣା କରିଥିବା ବେଳେ ରାସନ କାର୍ଡ଼ରେ ମଧ୍ୟ ସହାୟତା ମିଳିସାରିଛି। ତେବେ ଏହାରି ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ଏବେ ବଜେଟରେ ମଧ୍ୟ ଘୋଷଣା ହୋଇସାରିଛି, ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ। ତେବେ ଏହାରି ଭିତରେ ରାସନ କାର୍ଡ଼ରେ ପୂର୍ବରୁ ଓଡ଼ିଶାରେ ମଧ୍ୟ ସହାୟତା ଟଙ୍କା ସ୍ୱରୂପ 1000 ଟଙ୍କା ମଧ୍ୟ ମିଳିସାରିଛି। ତେବେ ଏହାରି ଭିତରେ ପୁଣି ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଏବଂ କୋଭିଡ଼ ମହାମାରୀକୁ ଲକ୍ଷ୍ୟ ରଖି ଗରିବ ଶ୍ରେଣୀର ଲୋକମାନଙ୍କୁ ରାସନ କାର୍ଡ଼ରେ ଆଗକୁ ପୁଣି ସହାୟତା ମିଳିବ। ତେବେ ବିଶେଷ ସୂତ୍ରରୁ ଏହି ଖବର ଜଣାପଡ଼ିଛି। ତେବେ ଏହାରି ଭିତରେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ରାସନ କାର୍ଡ଼ରେ ସହାୟତା ଦେବା ଲାଗି ଯୋଜନା କରୁଥିବା ସୂଚନା ଆସିଅଛି। ଏହି ସହାୟତା ସ୍ୱରୂପ 1000ରୁ 5000 ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।